ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ମୁଁ ଦାରିଙ୍ଗବାଡ଼ିରେ ଅଛି ଆଉ ଦାରିଙ୍ଗବାଡ଼ିରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଏ। ଆଜିର ଶୁଭ ସକାଳ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆମମାନଙ୍କ ସହିତ ଦିନ ପ୍ରତିଦିନ ତାଙ୍କ ବାକ୍ୟ ଦ୍ୱାରା କଥା ହଉଛନ୍ତି। ଏ ଦିନମାନଙ୍କରେ ଆମେ ସମ୍ପୂର୍ଣ୍ଣ ବାଇବଲକୁ ଷ୍ଟଡି କରୁଛୁ, ପ୍ରତିଦିନ ଗୋଟିଏ ଗୋଟିଏ ପୁସ୍ତକକୁ ଷ୍ଟଡି କରୁଛୁ। ଯେଉଁମାନେ ଜୁମ୍ରେ ପୁଣି ୟୁଟ୍ୟୁବ ଲାଇଭରେ ରହିଛନ୍ତି, ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତି ପ୍ରଭାତରେ ଉଠିକି ବାଇବଲକୁ ଦେଖିବା, ବାଇବଲର ଧ୍ୟାନ କରିବା, ପରମେଶ୍ୱରଙ୍କ ରବ ଶୁଣିବା, such a wonderful thing. ତାଠାରୁ ଆହୁରି ସୁଖଦ ବିଷୟ ଆମ ପାଇଁ କଣ ହେଇପାରେ ଯେ ପ୍ରତି ପ୍ରଭାତରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିପାରୁଛୁ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ଅନେକଙ୍କର ଶାରୀରିକ ଅସୁସ୍ଥତା ଅଛି, ରାତିରେ ଲେଟ୍ ନାଇଟ୍ ଶୁଅନ୍ତି, ଅନେକଙ୍କ ନିଦ ବି ହୁଏ ନାହିଁ, ଅନେକଙ୍କ ଘରୋଇ କାର୍ଯ୍ୟ ରହିଛି, ଅନେକ ଭଉଣୀମାନଙ୍କ ଗୁଡିଏ ଦାୟିତ୍ୱ ରହିଛି, ଭାଇମାନଙ୍କ ମଧ୍ୟ ଗୁଡିଏ ଦାୟିତ୍ୱ ରହିଛି। ତାରି ମଧ୍ୟରେ ଆପଣମାନେ ପ୍ରତି ପ୍ରଭାତରେ ଉଠିକି ରାଇଟ୍ ଟାଇମରେ ଆମ ସହିତ ଜଡ଼ିତ ହଉଥିବାରୁ ମୁଁ ବାସ୍ତବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ପ୍ରକାର ବାଇବଲ ଲଭର୍ସ ମାନଙ୍କୁ ଆମେ ପାଇଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗାମୀ ଦିନ ମାନଙ୍କରେ ଆମେ ବାଇବଲର କେନ୍ଦ୍ରରେ ରହି ଆମେ ବଞ୍ଚିବା। ଆମ ଲାଇଫଟା ବାଇବଲ କୈନ୍ଦ୍ରିକ ହେବା ଦରକାର, କାରଣ ପୃଥିବୀରେ ଯାହା ବି ଘଟୁଛି ବାଇବଲକୁ କେନ୍ଦ୍ର କରି ଘଟୁଛି। ଆଜି ପୃଥିବୀରେ ଆପଣ ଯାହା ବି ଦେଖୁଛନ୍ତି, ସବୁ ବିଷୟ ବାଇବଲ ଯାହା କହୁଛି, ବାଇବଲକୁ ଆଧାର କରିବ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଆଜି ଆମେ ଯିରିମିୟଙ୍କ ଆଉ ଗୋଟେ ପୁସ୍ତକ, ଯାହାକୁ ଆମେ କହୁ, ଲେଖାଯାଉଛି ଯିରିମିୟଙ୍କ ବିଳାପ, ଯିରିମିୟଙ୍କ ବିଳାପ। ତେଣୁ ଏ ପୁସ୍ତକର ନାମ ମଧ୍ୟ ମୁଁ ସରଳ ଭାବରେ ଦେଇଛି ବିଳାପ ଗୀତ, ବିଳାପ ଗୀତ। ୟା ପୂର୍ବରୁ ଆମେ ସଲୋମନଙ୍କ ଗୀତ ଦେଖିଥିଲୁ, ଅତି ପ୍ରେମ ଗୀତ। ରାଜା ପ୍ରେମ ଗୀତ ଗାଇପାରନ୍ତି, କିନ୍ତୁ ଭାବବାଦୀ ବିଳାପ ଗୀତ ଗାଆନ୍ତି। ସେଇଟା ହିଁ ଡିଫରେନ୍ସ ଅଟେ। ରାଜା ଆମୋଦ ପ୍ରମୋଦ କରିପାରନ୍ତି, ଭାବବାଦୀ ଆମୋଦ ପ୍ରମୋଦ କରିପାରନ୍ତି। ଯିରିମିୟ କହୁଛନ୍ତି, ମୁଁ କୌଣସି ଆମୋଦ ପ୍ରମୋଦର ଘରକୁ ଗଲି ନାହିଁ, କୌଣସି ସୁଖଦ ସ୍ଥାନକୁ ମୁଁ ଗଲି ନାହିଁ, ମୁଁ ବସିଲି ଆଉ କାନ୍ଦିଲି। ଗୋଟେ ୱିପିଂ ପ୍ରଫେଟ, ଗୋଟେ ବିଳାପକାରୀ ଆତ୍ମା ରହିବା ଦରକାର ଗୋଟେ ଭାବବାଦୀ ଠାରୁ। ଆପଣ ଯଦି ଭାବବାଦୀ ମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ବାଇବଲକୁ ଯାଆନ୍ତୁ, ଦେଖିବେ ଭାବବାଦୀ ମାନେ କଣ, ଭାବବାଦୀ ମାନେ କେମିତି। ଆଜି ଆମମାନଙ୍କୁ ଅଳ୍ପ ଟିକେ ତମର ଘର ହବ, ତମର ଚାକିରି ହବ, ତମର ପୁଅ ହବ, ତୁମର ପ୍ରମୋସନ ହେବାକୁ ଯାଉଛି କହିଲେ ଆମେ କଣ ବୋଲି କହୁଛୁ? ଓ ଆମମାନେ ବ୍ୟତିବ୍ୟସ୍ତ ହେଇଯାଉଛୁ, ଆମେ ସ୍ୱର୍ଗ ପଛରେ ପାଗଳ ଭଳିଆ ଥାଉଛୁ। ପ୍ରଫେଟକୁ ଜାଣିବାର ଅଛି, ବାଇବଲକୁ ଆସ। ପ୍ରଫେଟ କିଏ, ପ୍ରେରିତ କିଏ, ଖ୍ରୀଷ୍ଟିଆନ କିଏ, ଏସବୁ ଜାଣିବା ପାଇଁ ଆପଣ ବାଇବଲକୁ ଆସନ୍ତୁ। ଆଜି ଆମେ ଯିରିମିୟଙ୍କର ବିଳାପ ଗୀତକୁ ଦେଖୁଛୁ। ଏହାକୁ ମୁଁ ନାଁ ଦେଇଛି ବିଳାପ। ପରମେଶ୍ୱର ତାଙ୍କର ଲୋକମାନଙ୍କୁ ପଠେଇଲେ। ଆରମ୍ଭରୁ ମୁଁ କହୁ, ଆମେ ଷ୍ଟଡି କରୁଛୁ, ଜଣେ ପ୍ରଥମ ଦିନ ଅଛନ୍ତି ଜାଣିଥିବେ ସରେ, ପରମେଶ୍ୱର କିଭଳି ଭାବରେ ଆପଣ ଲୋକମାନଙ୍କୁ ଗଢିକି ଆଣୁଛନ୍ତି, କିଭଳି ଭାବରେ ଆପଣ ଲୋକମାନଙ୍କୁ ପରିଚାଳିତ କରୁଛନ୍ତି, ସେଇଟା ଆପଣ ଏ ପୁସ୍ତକରେ ଦେଖିବେ ବାଇବଲ ସାରା। ଆଉ ଯିରିମିୟ ଯିହୁଦାର ସବୁଠାରୁ ୱର୍ଷ୍ଟ ଟାଇମ, ଅନ୍ଧକାର ଯୁଗରେ ଭାବବାଣୀର ସେବା କାର୍ଯ୍ୟ କଲେ। ସବୁଠାରୁ ଟଫ୍ ଟାଇମ ଥିଲା ତାଙ୍କର। ପରମେଶ୍ୱର ଅନେକଙ୍କୁ ପଠେଇଛନ୍ତି ସମ୍ପତ୍ତିକି, କିନ୍ତୁ କେହି ଶୁଣିବା ପାଇଁ ପ୍ରସ୍ତୁତ। ବାରମ୍ବାର ବିଚାରକର୍ତ୍ତା ମାନଙ୍କ ସମୟରେ ମଧ୍ୟ ସେଇଆ ଘଟିଥିଲା। ବିଚାରକର୍ତ୍ତା ମାନେ ସେମାନଙ୍କ ଲୋକମାନଙ୍କୁ ଛଡେଇ ଆଣୁଥିଲେ, ପୁଣି ଏମାନେ ପାପ କରୁଥିଲେ, ପୁଣି ବାଟକୁ ଯାଉଥିଲେ। ଭାବବାଦୀ ମାନଙ୍କ ସମୟରେ ମଧ୍ୟ ସେଇଆ ହିଁ ଘଟିଥିଲା। ଏମାନଙ୍କ ପରିସ୍ଥିତି ଯଦି ଦେଖିବା ପାଇଁ ଚାହିଁବେ ଆପଣ, ଯିରିମିୟ ତାର 7 ପର୍ବ 25 ପଦ, Jeremiah chapter 7 verse 25.
ତୁମ୍ଭମାନଙ୍କର ପୂର୍ବ ପୁରୁଷମାନେ ମିଶର ଦେଶରୁ ବାହାର ହୋଇ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭେ ଆପଣାର ସମସ୍ତ ଦାସ ଭବିଷ୍ୟଦ୍‌ବକ୍ତାମାନଙ୍କୁ ପଠାଇବା ନିମନ୍ତେ ନିତ୍ୟ ନିତ୍ୟ ପ୍ରତ୍ୟୁଷରେ ଉଠି ତୁମ୍ଭମାନଙ୍କ ନିକଟକୁ ସେମାନଙ୍କୁ ପଠାଇଅଛୁ।
26.
ତଥାପି ସେମାନେ ଆମ୍ଭ କଥା ଶୁଣିଲେ ନାହିଁ, କିଅବା ତହିଁରେ କର୍ଣ୍ଣପାତ କଲେ ନାହିଁ।
ମାତ୍ର ଆପଣା ଆପଣା ଗ୍ରୀବା ଶକ୍ତ କଲେ। ସେମାନେ ଆପଣାମାନଙ୍କର ପୂର୍ବପୁରୁଷଗଣ ଅପେକ୍ଷା ଅଧିକ ଦୁରାଚାର କଲେ।
ଏଠି କଣ ଲେଖାଯାଉଛି ଯେ ପରମେଶ୍ୱର କହିବା ପାଇଁ ଚାହାନ୍ତି, ତୁମମାନଙ୍କ ପୂର୍ବପୁରୁଷ ମାନେ ମିଶର ଦେଶରୁ ବାହାର ହୋଇ ଆସିବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭେ ଆପଣାର ସମସ୍ତ ଦାସ ଭବିଷ୍ୟତ ବକ୍ତାମାନଙ୍କୁ ପଠେଇଲୁ, ପ୍ରତି ପ୍ରଭାତରେ ପଠେଇଲୁ ସେମାନେ, କିନ୍ତୁ ଶୁଣିଲେ ନାହିଁ। ଏଇଟା ପ୍ରଭୁ କହୁଛନ୍ତି, ମୁଁ କାହାକୁ ପଠେଇନି, ମୁଁ କୋଉ ଭାବବାଦୀକୁ ପଠେଇନି, ପ୍ରେମ ସହିତ ପଠେଇଲି ସେମାନଙ୍କୁ। ଟିକେ ପ୍ରେମର କଥା କୁହ, ଟିକେ ଶାସନର କଥା କୁହ, ଟିକେ ବିଚାରର କଥା କୁହ, ଟିକେ ଦଣ୍ଡର କଥା କୁହ। ଯାହା କହିଲେ ବି ମାନେ କଣ ହେଲେ? ଶକ୍ତ ଗ୍ରୀବ ହେଲେ। ଏମାନେ ଆହୁରି ଅଧିକ ଅଧିକ ଉଗ୍ରତା ସହିତ ପାପ କରିବାକୁ ଆରମ୍ଭ କଲେ। ଏମାନଙ୍କ ଅବସ୍ଥା ଦେଖିକି ଯିରିମିୟ କଣ ବୋଲି କହୁଛନ୍ତି ଦେଖ, 9 ପର୍ବ ତାର 1 ପଦ, ଜେରେମିଆ ଚାପ୍ଟର 9 ଭର୍ସ 1।
ଆହା, ଯେବେ ମୋହର ମସ୍ତକ ଜଳମୟ ଓ ମୋର ଚକ୍ଷୁ ଲୋତକର ଝର ସ୍ୱରୂପ ହୁଅନ୍ତା, ତେବେ ମୁଁ ଆପଣା ଲୋକମାନଙ୍କ କନ୍ୟାର ହତ ଲୋକମାନଙ୍କ ନିମନ୍ତେ ଦିବାରାତ୍ର କ୍ରନ୍ଦନ କରି ପାରନ୍ତି।
ସେ କଣ କହୁଛନ୍ତି? ଯଦି ମୋହର ମସ୍ତକ ଜଳମୟ। ଏମିତିକା ଭାବବାଦୀ ଆପଣ କୋଉଠି ପାଇବେ? କ୍ରନ୍ଦନ କରିବା ପାଇଁ, ଗୋଟେ ବିଳାପ କରିବା ପାଇଁ। ଆଜିର ଭାବବାଦୀ ମାନେ ବିଳାସ କରିବାକୁ ପସନ୍ଦ କରନ୍ତି, ଭ୍ରମଣ କରିବା ପାଇଁ, ଭଲ ପୋଷାକ ପିନ୍ଧିବା ପାଇଁ, ଭଲ ଖାଇବା ପାଇଁ, ଷ୍ଟାଟସ ମେଣ୍ଟେନ କରିବା ପାଇଁ। କିନ୍ତୁ ଏମିତିକା ଭାବବାଦୀ କୋଉଠି ପାଇବେ ଆପଣ? ମୋର ଫେଭରେଟ ଭାବବାଦୀ ମାନଙ୍କ ମଧ୍ୟରେ ଜେରେମିଆ। ମୁଁ ବି ଦିନେ ପ୍ରାର୍ଥନା କରିଥିଲି, ପ୍ରଭୁ ମତେ ଗୋଟେ ୱିପିଂ ସ୍ପିରିଟ ଦିଅ, ଯେପରି ମୁଁ ଯିରିମିୟଙ୍କ ପରି ପ୍ରଭୁ ବିଳାପ କରିପାରିବି, କ୍ରନ୍ଦନ କରିପାରିବି, ଲୋକମାନଙ୍କ ପାଇଁ କାନ୍ଦି ପାରିବି। ପ୍ରଭୁ ଏଇ ଆତ୍ମା ଦିଅ ବୋଲି ମୁଁ ବହୁତ ଦିନ ତଳେ ପ୍ରାର୍ଥନା। ମୁଁ ଭଲ ପାଇ ଯିରିମିୟ ପୁସ୍ତକ ପଢିବା, ସେ ସ୍ପିରିଟ ମୋ ଭିତରେ ପ୍ରଭୁ ବଞ୍ଚିକି ଥାଉ ବୋଲି ମୁଁ ଅନେକ ଥର ପ୍ରାର୍ଥନା। ସେ କଣ କହୁଛନ୍ତି? ଯଦି ମୋର ମସ୍ତକ ଜଳମୟ ହୁଅନ୍ତା, ମୋର ଚକ୍ଷୁ ଲୋତକର ଝର ସ୍ୱରୂପ ହୁଅନ୍ତା, ତେବେ ମୁଁ ଆପଣା ଲୋକମାନଙ୍କର କନ୍ୟାଗଣର ଲୋକମାନଙ୍କ କନ୍ୟାଗଣର ଲୋକମାନଙ୍କ ନିମନ୍ତେ ଦିବାରାତ୍ର କ୍ରନ୍ଦନ କରିପାରନ୍ତି। ଦିବାରାତ୍ର କ୍ରନ୍ଦନ। ତାପରେ ଆପଣ ଦେଖିବେ 17 ପଦ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ବିବେଚନା କର ଓ ବିଳାପକାରିଣୀ ସ୍ତ୍ରୀମାନଙ୍କୁ ଆସିବା ପାଇଁ ଡାକ ଓ ନିପୁଣା ସ୍ତ୍ରୀମାନଙ୍କର ଆସିବା ପାଇଁ ଲୋକ ପଠାଅ।
18 ପଦ।
ଆମ୍ଭମାନଙ୍କର ଚକ୍ଷୁ ଯେପରି ଲୋତକରେ ଭାସିଯିବ ଓ ଆମ୍ଭମାନଙ୍କ ଚକ୍ଷୁ ପତାରୁ ଜଳଧାରା ନିର୍ଗତ ହେବ, ଏଥିପାଇଁ ସେମାନେ ଶୀଘ୍ର ଆସି ଆମ୍ଭମାନଙ୍କ ନିମନ୍ତେ ହାହାକାର କରନ୍ତୁ।
ଦେଖନ୍ତୁ, ଆସନ୍ତୁ କାନ୍ଦିବା ମିଶିକି। ଏଇଟା ଡାକ, ତୁମେ ବିଳାପକାରିଣୀ ମାନଙ୍କୁ ଡାକ, ନିପୁଣା ସ୍ତ୍ରୀ ମାନଙ୍କୁ ଡାକ, ସେମାନେ ଆସିକି କ୍ରନ୍ଦନ କରନ୍ତୁ। କାରଣ ଭାବବାଦୀ ସେ ଭବିଷ୍ୟତର ବିଷୟକୁ ଦେଖୁଛନ୍ତି ଯେ ଭବିଷ୍ୟତରେ କଣ ଘଟିବା ପାଇଁ ଯାଉଛି। ପରମେଶ୍ୱର ଜଣାଉଛନ୍ତି ଯିରିମିୟ, ଯଦି ଏମାନେ ଫେରିବେ ନାହିଁ, ଏମାନେ ଯଦି ଅବାଟରୁ ଫେରିବେ ନାହିଁ, ମନ୍ଦତାରୁ ଫେରିବେ ନାହିଁ, ଏମାନେ ମୋର କ୍ରୋଧର ଶିକାର ହେବେ। ଯିରିମିୟ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ମୁଁ ଏକା କାନ୍ଦିଲେ ହେବ ନାହିଁ, ଅନ୍ୟମାନଙ୍କ ଡକା, ଗୋଟେ କଂଗ୍ରିଗେସନ ଭାବରେ ଆସିବା, ଆମେ ମିଳିତ ଭାବରେ କ୍ରନ୍ଦନ। ତଳକୁ ସେ କଣ ଲେଖୁଛନ୍ତି ଆପଣ ଦେଖିବେ 20, 21, 22 ପଦ।
ତଥାପି ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ ତୁମ୍ଭମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମ୍ଭେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର ଓ ପ୍ରତ୍ୟେକେ ଆପଣା ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ। କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି ଆମ୍ଭମାନଙ୍କ ଅଟ୍ଟାଳିକା ମାନରେ ପ୍ରବେଶ କରିଅଛି। ସେ ବାହାରେ ବାଳକମାନଙ୍କୁ ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ। କୁହ, ସଦାପ୍ରଭୁ ଏହି କଥା କହନ୍ତି, ମନୁଷ୍ୟମାନଙ୍କର ଶବ ଖତ ପରି ଓ ଶସ୍ୟ ଛେଦକର ପଶ୍ଚାତ୍ ପଡ଼ିଥିବା ଅଳ୍ପ ଅଳ୍ପ ଶସ୍ୟ ପରି କ୍ଷେତ୍ରରେ ପଡ଼ି ରହିବ, କେହି ସେ ସବୁକୁ ସଂଗ୍ରହ କରିବେ ନାହିଁ।
କଣ ବୋଲି କହୁଛନ୍ତି ଦେଖନ୍ତୁ, ପରିସ୍ଥିତି କେମିତି ଜଟିଳ ହେବା ପାଇଁ ଯାଉଛି, କେମିତି ଭୟଙ୍କର ହେବା ପାଇଁ ଯାଉଛି। ଡାକ ମା ମାନଙ୍କୁ କହୁଛୁ, ତୁମେ କ୍ରନ୍ଦନ କର, ତୁମର ଝିଅ ମାନଙ୍କୁ କାନ୍ଦିବା ପାଇଁ ଶିଖାଅ, କାରଣ ମୃତ୍ୟୁ ଝରକା ଦେଇ ଆସିଅଛି, ଆମ ଅଟ୍ଟାଳିକାରେ ପ୍ରବେଶ କରିଅଛି, ବାହାରେ ବାଳକମାନଙ୍କୁ ଛକରେ ଯୁବାମାନଙ୍କୁ ଛିନ୍ନ କରିବା ପାଇଁ। ତାପରେ।
ଲେଖାଯାଉଛି, କୁହ, ସଦାପ୍ରଭୁ କଥା କହନ୍ତି, ମନୁଷ୍ୟମାନଙ୍କ ଶବ ଖତ ପରି ଓ ଶସ୍ୟ ଛେଦକ ପଶ୍ଚାତ ପଡିଥିବା ଅଳ୍ପ ଅଳ୍ପ ଶସ୍ୟ ପରି କ୍ଷେତ୍ରରେ ପଡି ରହିବ, କେହି ସେ ସବୁ ସଂଗ୍ରହ କରିବେ ନାହିଁ। ଏଇଟା ସେ ଦେଖୁଛନ୍ତି। ତାପରେ ସେ କଣ କହୁଛନ୍ତି? ସଦାପ୍ରଭୁ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ। ଏଟା ଦର୍ପ କରିବାର ସମୟ ନୁହେଁ, ଏଟା ବିଳାପ କରିବାର ସମୟ ବୋଲି ସେ ସେମାନଙ୍କୁ କହୁଛନ୍ତି। ଆପଣ ଦେଖିବେ 12 ପର୍ବ 14 ପଦ, 12 ପର୍ବ 14 ପଦ।
ଆମ୍ଭେ ଆପଣା ଇସ୍ରାଏଲ ଲୋକଙ୍କୁ ଯେଉଁ ଅଧିକାର ଭୋଗ କରିବାକୁ ଦେଇଅଛୁ, ତାହା ସ୍ପର୍ଶକାରୀ ଆମ୍ଭର ଦୁଷ୍ଟ ପ୍ରତିବାସୀ ସକଳର ବିରୁଦ୍ଧରେ ସଦାପ୍ରଭୁ ଏ କଥା କହନ୍ତି, ଦେଖ, ଆମ୍ଭେ ସେମାନଙ୍କ ଦେଶରୁ ସେମାନଙ୍କୁ ଉତ୍ପାଟନ କରିବା ଓ ସେମାନଙ୍କ ମଧ୍ୟରୁ ଯିହୁଦା ବଂଶକୁ ଉତ୍ପାଟନ କରିବା।
ପ୍ରଭୁ କଣ କହୁଛନ୍ତି? ଦେଖ, ଆମେ ସେମାନଙ୍କୁ ଉତ୍ପାଟନ କରିବା। ପରମେଶ୍ୱର ଉତ୍ପାଟନ କରିବା ପାଇଁ, ସମୂଳେ ସେମାନଙ୍କୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ପ୍ରଭୁ ଯାଉଛନ୍ତି। ଏମିତି ପରିସ୍ଥିତି ଆସିଛି ସେମାନଙ୍କୁ। ତାପରେ ଆପଣ ଦେଖିବେ 14 ପର୍ବ ତାର 11 ପଦ, 14:11।
ଆହୁରି ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଏହି ଲୋକମାନଙ୍କ ପକ୍ଷରେ ମଙ୍ଗଳ ପ୍ରାର୍ଥନା କର ନାହିଁ।
ପ୍ରଭୁ କଣ କହୁଛନ୍ତି ଯିରିମିୟକୁ? ଯିରିମିୟ, ଆଉ ତୁମେ ଏମାନଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କର ନାହିଁ। ଏମାନଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରିବା ଆବଶ୍ୟକ ବି ନାହିଁ। ଏମାନେ ମଙ୍ଗଳ ପାଇବାର ଯୋଗ୍ୟ ନାହିଁ। ଏମାନଙ୍କ ପାଇଁ ତୁମର ମଙ୍ଗଳ ପ୍ରାର୍ଥନା କର ନାହିଁ। ପ୍ରଭୁ ନିଜେ ମନା କରୁଛନ୍ତି, ତୁମେ କାନ୍ଦ ନାହିଁ। ଆଉ ଗୋଟେ ଜାଗାରେ କହୁଛନ୍ତି, କାନ୍ଦିବା ପାଇଁ ଲୋକମାନଙ୍କୁ ଜମା ବି କର ନାହିଁ। କାନ୍ଦି କରି ବି କିଛି ଲାଭ ନାହିଁ, କାରଣ ଏମାନେ ଦଣ୍ଡ ପାଇବାର ଯୋଗ୍ୟ ଅଟନ୍ତି। ପ୍ରଭୁ କହୁଛନ୍ତି, ମୁଁ ନିତ୍ୟ ନିତ୍ୟ ପଠେଇଲି, କାହାକୁ ପଠେଇନି, କୋଉ ଭାବବାଦୀକୁ ପଠେଇନି। ଏମାନେ ବାରମ୍ବାର ମୋର ଉପେକ୍ଷା କରିଛନ୍ତି, ବାରମ୍ବାର ମୋର କଥାକୁ ଅମାନ୍ୟ କରିଛନ୍ତି, ତିରସ୍କାର କରିଛନ୍ତି ଏମାନେ। ଏମିତିକା ସମୟରେ ଯିରିମିୟ ଭଳିଆ ଭାବବାଦୀ ନଥିଲେ କେମିତିକା ଥିବାର ଅଛି? ଆଜି ମଣ୍ଡଳୀ ଅବାଟରେ ଯାଉଛି, ବିଶ୍ୱାସ ମାନେ ଅବାଟରେ ଯାଉଛନ୍ତି, ଖ୍ରୀଷ୍ଟ ସମ୍ପ୍ରଦାୟ ପୁରାପୁରି ପାପରେ ତଳିତଳାନ୍ତ ହେଇଛି। ସେମାନଙ୍କୁ ଆମେ କଣ ବିଳାସର କଥା କହିବା? ସେମାନଙ୍କୁ କଣ ଆଶୀର୍ବାଦର କଥା କହିବା? ଦଣ୍ଡ ଯେତେବେଳେ ଆସୁଛି, କଷ୍ଟ ଯେତେବେଳେ ଆସୁଛି, ସେ ସମୟରେ ଆମେ କଣ କହିବାର ଅଛି? ମୋର ପ୍ରାର୍ଥନା, ପ୍ରଭୁ, ଯିରିମିୟଙ୍କ ପରି ଭାବବାଦୀ ମାନଙ୍କୁ ଉଠାଅ ପ୍ରଭୁ, ଫାଟ ସ୍ଥାନରେ ଠିଆ ହେଇ କାନ୍ଦି ପାରିବେ, ବିଳାପ କରିପାରିବେ। ଭାଇ ଭଉଣୀ ମାନେ, ଆମେ ଆଜିର ଯୋଉ ପ୍ରକାର ସେ ସେଲିବ୍ରିଟି ପ୍ରଫେଟ ମାନଙ୍କୁ ଦେଖୁଛୁ, ଯେଉଁମାନେ ଆମମାନଙ୍କ ଗହଣକୁ ଆସନ୍ତି, ଉତ୍ତମ କଥା କୁହନ୍ତି, ଆଶୀର୍ବାଦ ଯୁକ୍ତ କଥା କୁହନ୍ତି, ପଇସା ଡିମାଣ୍ଡ କରନ୍ତି, ସୁଖ ସୁବିଧା, ସେମାନଙ୍କୁ ପ୍ରଫେଟ ବୋଲି ଆପଣ କେମିତି କହିବେ? ସେମାନେ ପ୍ରଫେଟ ନୁହେଁ, ସେମାନେ ପ୍ରଫିଟର କଥା କୁହନ୍ତି। ଯିରିମିୟଙ୍କ ସମୟରେ ବି ସେମିତିକା ଲୋକ ଥିଲେ, କିନ୍ତୁ ସଦାପ୍ରଭୁଙ୍କ ଦ୍ୱାରା ପ୍ରେରିତ ଲୋକମାନେ ଭିନ୍ନ ଅଟନ୍ତି। ସେ କ୍ରନ୍ଦନ କରୁଛନ୍ତି। 15 ପର୍ବ 1 ପଦ ଦେଖନ୍ତୁ।
ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଯଦ୍ୟପି ମୋଶା ଓ ଶାମୁଏଲ ଆମ୍ଭ ସମ୍ମୁଖରେ ଠିଆ ହୁଅନ୍ତେ, ତଥାପି ଆମ୍ଭର ମନ ଏହି ଲୋକମାନଙ୍କ ପ୍ରତି ଅନୁକୂଳ ହୁଅନ୍ତା ନାହିଁ। ସେମାନଙ୍କୁ ଆମ୍ଭ ଦୃଷ୍ଟିରୁ ଦୂର କର, ସେମାନେ ବାହାରି ଯାଆନ୍ତୁ।
ପ୍ରଭୁ କଣ ବୋଲି କହୁଛନ୍ତି? ଯିରିମିୟ, ତୁମେ ଏକା ପ୍ରାର୍ଥନା କଲେ ତ ନାହିଁ, ଛାଡ। କଣ କହୁଛନ୍ତି? ମୋଶା ସାମୁଏଲ ଆସି ଠିଆ ହେଲେ ମଧ୍ୟ ମୁଁ ଏମାନଙ୍କୁ ଦୟା କରିବି। ମାନେ ଭାବି ଦେଖନ୍ତୁ, ଏମାନେ କେତେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ହେଇଛନ୍ତି। ପରମେଶ୍ୱର ଯାହା ଯାହା ମନା କରିଛନ୍ତି, ସେଇଗୁଡାକ ଏମାନେ କରି ଚାଲିଛନ୍ତି, ଅବାଟରେ ଯାଇଛନ୍ତି ଏମାନେ। ଓ ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ କାହିଁକି କଥା କହୁଛି ଯେ ପରମେଶ୍ୱର କ୍ରୋଧିତ ଅଟନ୍ତି, ତା ସହିତ ସେ ଦୁଃଖିତ ମଧ୍ୟ ଅଟନ୍ତି ଯେ ପରମେଶ୍ୱର କହୁଛନ୍ତି, ମୁଁ ଏମାନଙ୍କ ପାଇଁ କଣ କରିନାହିଁ? ଏମାନଙ୍କର କି ପ୍ରକାର ଯତ୍ନ ନେବାର ଆବଶ୍ୟକ ଥିଲା? ଏମାନେ ବୁଣି ନାହାନ୍ତି, ଏମାନେ କାଟି ନାହାନ୍ତି, ପରିଶ୍ରମ କରିନାହାନ୍ତି, ଯୁଦ୍ଧ କରିନାହାନ୍ତି। ପରମେଶ୍ୱର ପାଇଁ ଯୁଦ୍ଧ କଲେ, ପରମେଶ୍ୱର ଖାଇବାକୁ ଦେଲେ, ଆଶୀର୍ବାଦ ଯୁକ୍ତ ପୃଥିବୀର ସବୁଠାରୁ ଆଶୀର୍ବାଦ ଯୁକ୍ତ ସ୍ଥାନକୁ ଆଣିଲେ, ସେଇଠି ମଧ୍ୟ ଏମାନେ କଣ କଲେ? ପାପରେ ଭାରାକ୍ରାନ୍ତ। ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ କଣ ଦେଇନାହାନ୍ତି? ପରମେଶ୍ୱର ଆମକୁ କେତେ ଆଶୀର୍ବାଦ କରିବାର ଅଛି। He has blessed us so much. ତଥାପି ଆମେ ପ୍ରିୟମାନେ, ଆଜି ଆମେ ଏ ବିଳାପ ଗୀତର ପୃଷ୍ଠଭୂମିକୁ ଦେଖୁଛୁ। ଯିରିମିୟ ପୁସ୍ତକ ଆଉ ବିଳାପ ପୁସ୍ତକ ଅଲଗା ଅଲଗା ନୁହେଁ, ଏ ଦୁଇଟି ଗୋଟିଏ ବିଷୟ ଲେଖା ହେଇଛି। ବିଳାପର କାରଣ ମୁଁ ଆପଣମାନଙ୍କୁ କହୁଛି। ପ୍ରଭୁ କହୁଛନ୍ତି, ଯଦି ଏମାନେ ବି ଆସି ଠିଆ ହେବେ, ମୁଁ ଶୁଣିବି ନାହିଁ। ତାପରେ ଆପଣ ଦେଖିବେ 6 ପଦ ପଢନ୍ତୁ, 15 ପର୍ବ 6 ପଦ, ଜେରେମିଆ 15:6।
ସଦାପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭକୁ ଅଗ୍ରାହ୍ୟ କରିଅଛ, ତୁମ୍ଭେ ପଛକୁ ହଟି ଯାଇଅଛ। ଏ ନିମନ୍ତେ ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ। ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ।
କଣ କହୁଛନ୍ତି ସଦାପ୍ରଭୁ? ସଦାପ୍ରଭୁ କହୁଛନ୍ତି, ଆମେ କ୍ଷମା କରି କରି କ୍ଳାନ୍ତ ହେଇଛୁ, ଏମାନେ ପାପ କରି କରି କ୍ଳାନ୍ତ ହେଇନାହାନ୍ତି। ମାନେ ଭାବି ଦେଖନ୍ତୁ, ପରମେଶ୍ୱର କ୍ଷମା କରି କରି ହାଲିଆ ହେଇଗଲେଣି, ଏମାନେ ପାପ କରିବା ପାଇଁ ହାଲିଆ ହେଇନାହାନ୍ତି। ମାନେ କେମିତି ଗୋଷ୍ଠୀ ଭାବି ଦେଖନ୍ତୁ। ଆମର କଥା ଚିନ୍ତା କରିବା, ପରମେଶ୍ୱର ଆମକୁ କ୍ଷମା କରିବା ପାଇଁ ତାର ପୁତ୍ରକୁ ପଠାଇଲେ, ସେ କ୍ରୁଶରେ ବଳିକୃତ ହେଲେ, ତଥାପି ଆମେ ପାପ କରିବା ପାଇଁ ଛାଡୁନାହୁଁ। ଆମେ ଯେତେବେଳେ ଏମାନଙ୍କ କଥା ଭାବିବା, ନିଜ କଥା ବି ଭାବିବା। ଆମେ କେତେ ଥର ପାପ କରିଛୁ, କେତେ ଅବାଟକୁ ଯାଇଛୁ, କେତେ ବିଦ୍ରୋହ ଆଚରଣ କରିଛୁ, ଏବେ ମଧ୍ୟ ଆମେ ପାପରେ ଜୀବନ କାଟୁଛୁ। ଆମର ଅବସ୍ଥା ଏହା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସେମାନଙ୍କୁ ସଚେତନ କରାଉଛନ୍ତି, ଜାଗ୍ରତ କରାଉଛନ୍ତି, ଜାଗ୍ରତ କରାଉଛନ୍ତି। ପ୍ରଭୁ କଣ କହୁଛନ୍ତି? 15 ପର୍ବ 3 ପଦ ପଢନ୍ତୁ ଥରେ।
ପୁଣି ସଦାପ୍ରଭୁ କହନ୍ତି, ଆମ୍ଭେ ବଧ କରିବା ନିମନ୍ତେ ଖଡ୍ଗ, ବିଦୀର୍ଣ୍ଣ କରିବା ନିମନ୍ତେ କୁକୁରଗଣ, ପୁଣି ଗ୍ରାସ ଓ ବିନାଶ କରିବା ନିମନ୍ତେ ଖେଚର ପକ୍ଷୀଗଣ ଓ ଭୂଚର ପଶୁଗଣ, ଏହି ଚାରି ଜାତିକି ସେମାନଙ୍କ ଉପରେ ନିଯୁକ୍ତ କରିବା।
କଣ କହୁଛନ୍ତି? ଏ ଚାରିଟାକୁ ପ୍ରଭୁ ସେମାନଙ୍କ ଶତ୍ରୁ ଭାବରେ ପଠେଇଲେ। ପରମେଶ୍ୱର କଣ କରନ୍ତି? ଯେତେବେଳେ କ୍ରୋଧିତ ହୁଅନ୍ତି, ସେମାନଙ୍କୁ ପଠାନ୍ତି ଗ୍ରାସ କରିବା ପାଇଁ କୁକୁରମାନଙ୍କୁ, ବିନାଶ କରିବା ନିମନ୍ତେ ଖେଚର ପକ୍ଷୀମାନଙ୍କୁ, ଭୂଚର ପଶୁଗଣ, ଏ ଚାରି ପ୍ରାଣୀ ଏମାନଙ୍କ ଉପରେ ନିଯୁକ୍ତ କରିବା, ଖଡ୍ଗ ପଠେଇବା। ଏ ଚାରିଟା ବିଷୟ ପ୍ରଭୁ ସାଧାରଣତଃ ବ୍ୟବହାର କରନ୍ତି ଲୋକମାନଙ୍କୁ ଦଣ୍ଡ ଦେବା। ପ୍ରଭୁ ଏଇଟା କହୁଛନ୍ତି, ଆମେ ଏଭଳି ଭାବରେ ଏମାନଙ୍କୁ ଦଣ୍ଡ ଦେବା। ଦେଖିବା ଆପଣ 22 ପର୍ବ 21 ପଦ ପଢନ୍ତୁ, 22:21। Jeremiah chapter 22 verse 21.
ଆମ୍ଭେ ତୁମ୍ଭର ସମୃଦ୍ଧି ସମୟରେ ତୁମ୍ଭକୁ କଥା କହିଲୁ, ମାତ୍ର ତୁମ୍ଭେ କହିଲ, ମୁଁ ଶୁଣିବି ନାହିଁ। ଆମ୍ଭ ବାକ୍ୟରେ ଅବଧାନ ନ କରିବାର ବାଲ୍ୟକାଳରୁ ତୁମ୍ଭର ଏପରି ବ୍ୟବହାର ହୋଇଅଛି।
କଣ ଲେଖାଯାଉଛି? ଆମେ ସୌଭାଗ୍ୟର ସମୟରେ, ଭଲ ସମୟରେ ଆମେ ତୁମ ସହିତ କଥା ହେଲୁ, ମାତ୍ର ତୁମେ ଆମର କଥା ଶୁଣିଲ। ପରମେଶ୍ୱର ଆଗରୁ କହିଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆଗରୁ ଜଣାନ୍ତି, ବହୁତ ଆଗରୁ ଲୋକମାନଙ୍କୁ ସଚେତନ କରାନ୍ତି, ଜାଗ୍ରତ କରାନ୍ତି, କିନ୍ତୁ କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ଉପର ପଦ ଯଦି ଦେଖିବେ, 19 ପଦ।
ତାହାର କବର ଗଧର କବର ତୁଲ୍ୟ ହେବ, ସେ ଘସଡ଼ା ଯାଇ ଯିରୂଶାଲମର ଦ୍ୱାର ବାହାରେ ପକାଯିବ।
ଆପଣ 18 ପଦ ବି ପଢନ୍ତୁ, 18 19 ମିଶେଇକି ପଢନ୍ତୁ।
ଏହେତୁ ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମର ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଲୋକମାନେ ହାୟ ଆମ୍ଭର ଭାଇ ଅବା ହାୟ ଭଉଣୀ କହି ତାହା ପାଇଁ ବିଳାପ କରିବେ ନାହିଁ। ହାୟ ପ୍ରଭୁ ଅବା ହାୟ ତାଙ୍କର ମହିମା, ଏହା କହି ଲୋକେ ତାହା ପାଇଁ ବିଳାପ କରିବେ ନାହିଁ। ତାହାର କବର ଗଧର କବର ତୁଲ୍ୟ ହେବ, ସେ ଘସଡ଼ା ଯାଇ ଯିରୂଶାଲମର ଦ୍ୱାର ବାହାରେ ପକାଯିବ।
ଆମେ ଗତ ଅଧ୍ୟାୟରେ ଆମେ ଷ୍ଟଡି କରିଥିଲୁ ଯେ ଯିହୋୟାକୀମର ପରିସ୍ଥିତି କଣ ହେବ। ପରମେଶ୍ୱର କଥା କହିଲେ, ତାଙ୍କ ଲିଖିତ ଭାବରେ ପଠେଇଲେ, କଥିତ ନାହିଁ। କଥିତ ହେଲେ କାଲେ ଭୁଲିଯିବ ବୋଲିକି ପ୍ରଭୁ କଣ କଲେ? ଲେଖାଇଲେ। ଯିରିମିୟ ଡିକ୍ଟେଟ କର, ବାରୁକ ଲେଖିବ। ଲେଖିଲା ପରେ ନେଇକି ଦେଲେ। ସେ ଶୀତକାଳ କ୍ଷେପଣ କରିବା ସମୟରେ ବସିଥିଲେ, ପଢିବା ସମୟରେ ଟାଣିଲେ, ଫାଡ଼ିଲେ ଆଉ ନିଆଁରେ ଜାଳିଦେଲେ। ଯୋଉ ରାଜା ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରନ୍ତି, ଯୋଉ ପିଢି ପ୍ରଭୁଙ୍କ ବାକ୍ୟକୁ ଉପେକ୍ଷା କରନ୍ତି, ତାର ଦଶା କଣ ହବ ସେଇଟା ଆମେ ଦେଖୁଛୁ। ଯିରିମିୟ ସେଇଥିପାଇଁ ବିଳାପ କରୁଛନ୍ତି। ଏ ବିଳାପ ଭିତରେ ଆମେ ସେଇଆ ହିଁ ଦେଖୁଛୁ। ଏ ଭାଇ ଭଉଣୀ ମାନେ, ଏଟା ଲେଖାଯାଉଛି ରାଜାର ଏମିତି ମରିବ, ରାଜା ପାଇଁ କାନ୍ଦିବା ଲୋକ କେହି ନଥିବେ। ଦେଖନ୍ତୁ, ଗୋଟେ ରାଜା ସେ ମରିଗଲେ, ତାଙ୍କ ପାଇଁ କାନ୍ଦିବା ଲୋକ ମଧ୍ୟ କେହି। ସେ କେମିତି ମରିଛି? ଗଧର କବର ତୁଲ୍ୟ। ଗଧର ବୋଲେ ଖସଡ଼ା ଯାଇ ବାହାରେ ଫୋପଡ଼ା ଯିବ। ଦିନ ବେଳେ ଖରାରେ, ରାତିରେ କାକରରେ ତାର ସବୁ ପଡିକି ରହିବ। ଗୋଟେ ଲାବାଳିଶ ଭଳିଆ ମରିବ ସେ। ଯୋଉମାନେ ପରମେଶ୍ୱରଙ୍କ ବାକ୍ୟକୁ ଉପେକ୍ଷା କରନ୍ତି, ପ୍ରଭୁ କହିବା ସମୟରେ ସେ ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତି ନାହିଁ, ସେମାନଙ୍କ ଉପରେ ଏ ପ୍ରକାର ବିନାଶ ଆସେ। ପ୍ରିୟ ଭାଇ ଭଉଣୀ, ଏଇଟା ପ୍ରଭୁ ଆମକୁ ବାଇବଲରେ ୱାର୍ଣ୍ଣିଂ ଦଉଛନ୍ତି, କହୁଛନ୍ତି। ଏଇଟା ପ୍ରଭୁ ଆମମାନଙ୍କୁ ବାଇବଲରେ ବାରମ୍ବାର ଆମମାନଙ୍କୁ ସଚେତନ କରୁଛନ୍ତି। ପ୍ରଭୁଙ୍କ ନାମର ଆପଣ ଦେଖିବେ, 25 ପର୍ବ 11 ପଦରେ ପଢନ୍ତୁ, ଜେରେମିୟ 25:11।
ତହିଁରେ ଏହି ସମୁଦାୟ ଦେଶ ଉଚ୍ଛନ୍ନ ସ୍ଥାନ ଓ ବିସ୍ମୟର ବିଷୟ ହେବ ଓ ଏହି ସବୁ ଗୋଷ୍ଠୀ 70 ବର୍ଷ ବାବିଲ ରାଜାର ଦାସତ୍ୱ କରିବେ।
ଯୋଉ ପରମେଶ୍ୱର ଆପଣା ଲୋକମାନଙ୍କୁ ଦାସତ୍ୱରୁ ବାହାର କରି ଆଣିଥିଲେ, ସେ ପ୍ରଭୁ ଏବେ କଣ କହୁଛନ୍ତି? ଏମାନେ ଦାସତ୍ୱକୁ ଯିବେ। ପ୍ରଭୁଙ୍କ ଲୋକମାନେ ବିଦେଶୀୟ ରାଜାମାନଙ୍କୁ ଶାସନ କରିବା କଥା, ବିଦେଶୀୟ ରାଜାମାନେ ଏମାନଙ୍କୁ ଶାସନ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ ଯେତେବେଳେ ପ୍ରଭୁଙ୍କୁ ଉପେକ୍ଷା କରନ୍ତି, ସେମାନେ ଅନ୍ୟମାନଙ୍କ ପାଖରେ ଦାସତ୍ୱର କାମ କରନ୍ତି, ଚାକର ଭଳିଆ କାମ କରନ୍ତି, ହୀନସ୍ତା ହେଇକି ପଡି ରୁହନ୍ତି। ଏଇଟା ଆମେ ଏଠୁ ଜାଣିପାରୁଛୁ। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ସତର୍କ କରାଉଛନ୍ତି। ଏମାନେ ଶୁଣିଲେ ନାହିଁ। ଆସନ୍ତୁ ଆମେ ଯିରିମିୟ ପୁସ୍ତକର ଗୋଟେ କଥାକୁ ଦେଖିବା। ସମସ୍ତେ ଖୋଲନ୍ତୁ ଯିରିମିୟ ତାର ପ୍ରଥମ ଅଧ୍ୟାୟ ତାର 5 ପଦ। ଯିରିମିୟଙ୍କର ଏ ବିଳାପ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 5 ପଦ। Lamentations chapter 1 verse 5.
ତାହାର ବିପକ୍ଷଗଣ ମସ୍ତକ ସ୍ୱରୂପ ହୋଇଅଛନ୍ତି, ତାହାର ଶତ୍ରୁମାନେ ସମୃଦ୍ଧ ହୋଇଅଛନ୍ତି। କାରଣ ତାହାର ଅସଂଖ୍ୟ ଆଜ୍ଞା ଲଙ୍ଘନ ସକାଶୁ ସଦାପ୍ରଭୁ ତାହାକୁ କ୍ଲେଶ ଦେଇଅଛନ୍ତି। ତାହାର ଶିଶୁ ସନ୍ତାନଗଣ ବିପକ୍ଷର ଆଗେ ଆଗେ ବନ୍ଦୀ ହୋଇ ଯାଇଅଛନ୍ତି।
କଣ ଲେଖାଯାଉଛି? ତାହାର ଅସଂଖ୍ୟ ଆଜ୍ଞା ଲଙ୍ଘନ ସକାଶୁ। ଅଣ୍ଡରଲାଇନ କରୁଛନ୍ତି, ଗୋଟେ ଆଜ୍ଞା ଲଙ୍ଘନ ନାହିଁ, ତାହାର ଅସଂଖ୍ୟ ଆଜ୍ଞା ଲଙ୍ଘନ ସକାଶୁ। 8 ପର୍ବରେ 8 ପଦରେ କଣ ଲେଖାଯାଉଛି? ଜେରୁସାଲମର ଅତିଶୟ ପାପ କରିଅଛି। ଜେରୁସାଲମ କେମିତି ପାପ କରିଛି? ଅତିଶୟ ପାପ କରିଛି। ଆପଣ ଏ ଯିରିମିୟଙ୍କର ଏ ବିଳାପ ପୁସ୍ତକର 5ଟି ଅଧ୍ୟାୟରେ 5 ଥର ପ୍ରଭୁ କ୍ରୋଧ ହେବା ଦେଖିବେ। ଆପଣ ଦେଖନ୍ତୁ ତାର 12 ପଦ, ତାର ଦ୍ୱିତୀୟାଂଶ। ତଦ୍ୱାରା ସଦାପ୍ରଭୁ ଆପଣା ପ୍ରଚଣ୍ଡ କ୍ରୋଧର ଦିନରେ ସେମାନଙ୍କୁ କ୍ଲେଶଯୁକ୍ତ କରିଅଛନ୍ତି। ପ୍ରଚଣ୍ଡ କ୍ରୋଧ। ପରମେଶ୍ୱର ଦୟା କରନ୍ତି, କ୍ଷମା କରନ୍ତି, ଭାବବାଦୀ ମାନଙ୍କୁ ପଠାନ୍ତି, ଅନୁଯୋଗ କରାନ୍ତି, ଫେରି ଆସିବା ପାଇଁ କୁହନ୍ତି, ନଚେତ ପରମେଶ୍ୱରଙ୍କର ପ୍ରଚଣ୍ଡ କ୍ରୋଧର ଶିକାର ହେବା ପାଇଁ ପଡିଥାଏ। ଆପଣ ଦେଖିବେ, ପଢନ୍ତୁ ଟିକେ 2 ପର୍ବ ତାର 1 ପଦ, ବିଳାପ 2:1।
ପ୍ରଭୁ ଆପଣା କ୍ରୋଧରେ ସିୟୋନ କନ୍ୟାକୁ କିପରି ମେଘାଚ୍ଛନ୍ନ କରିଅଛନ୍ତି! ସେ ଇସ୍ରାଏଲର ଶୋଭା ସ୍ୱର୍ଗରୁ ପୃଥିବୀକି ପକାଇ ଦେଇଅଛନ୍ତି। ପୁଣି ଆପଣା କ୍ରୋଧର ଦିନରେ ଆପଣା ପାଦପୀଠ ସ୍ମରଣ କରିନାହାନ୍ତି।
ପ୍ରଭୁ କ୍ରୋଧ କରିବା ସମୟରେ ଆଉ କିଛି ସ୍ମରଣ କରନ୍ତି, ସେ ସ୍ମରଣ କରନ୍ତି। ଯଦି ଆମେ ତାଙ୍କର କଥାକୁ ସ୍ମରଣ କରିବା ନାହିଁ, ପ୍ରଭୁ ଆଉ ସ୍ମରଣ କରିବେ। ପ୍ରଭୁ କଣ କରନ୍ତି? ପରମେଶ୍ୱର ଆପଣା କ୍ରୋଧ ପ୍ରକାଶ କରନ୍ତି। ଏଇଟା ଆମେ ଦେଖୁଛୁ। ତାପରେ ଆପଣ ଆଗକୁ ଦେଖିବେ 3 ପର୍ବ ତାର 1 ପଦ।
ଯେ ତାହାଙ୍କ କ୍ରୋଧ ରୂପ ପାଞ୍ଚଣ ଦ୍ୱାରା କ୍ଲେଶ ଦେଖିଅଛି, ମୁଁ ସେହି ମନୁଷ୍ୟ।
କଣ? କ୍ରୋଧ ରୂପ ପାଞ୍ଚଣ। ତାପରେ ଆପଣ ପଢନ୍ତୁ 66 verse, 66 ପଦ।
ତୁମ୍ଭେ କ୍ରୋଧରେ ସେମାନଙ୍କ ପଛେ ପଛେ ଗୋଡ଼ାଇବ ଓ ସଦାପ୍ରଭୁଙ୍କ ଆକାଶ ମଣ୍ଡଳର ତଳୁ ସେମାନଙ୍କୁ ଉଚ୍ଛିନ୍ନ କରିବ।
କ୍ରୋଧ, ପରମେଶ୍ୱରଙ୍କ କ୍ରୋଧକୁ ପ୍ରକାଶ କରାଯାଉଛି। ଆପଣ ଦେଖିବେ, ଏଇଟା ତିନିଟା ବିଷୟ ହେଲା। ଆମେ ଦେଖିବା 4 ଅଧ୍ୟାୟରେ ତାର 16 ପଦ।
ସଦାପ୍ରଭୁଙ୍କ କ୍ରୋଧ ସେମାନଙ୍କୁ ଛିନ୍ନ ଭିନ୍ନ କରିଅଛି, ସେ ସେମାନଙ୍କ ପ୍ରତି ଆଉ ଦୃଷ୍ଟିପାତ କରିବେ ନାହିଁ। ସେମାନେ ଯାଜକମାନଙ୍କୁ ଆଦର କଲେ ନାହିଁ, ସେମାନେ ପ୍ରାଚୀନ ଗଣକୁ ଅନୁଗ୍ରହ କଲେ ନାହିଁ।
କଣ ଲେଖାଯାଏ? ସମସ୍ୟା କଣ? ପ୍ରଭୁ କାହିଁକି ଛିନ୍ନ ଭିନ୍ନ କଲେ? ପ୍ରଭୁ ଲୋକମାନଙ୍କୁ ପଠେଇଲେ, କହିବା ପାଇଁ ପଠେଇଲେ, କିନ୍ତୁ ମାନ୍ୟ କଲେ ନାହିଁ। ଏମାନେ ଆଜିର ସମୟରେ ପ୍ରିୟ ଭାଇ ଭଉଣୀ ମାନେ, କହିବା ପାଇଁ ଗଲେ ଲୋକମାନଙ୍କୁ ପ୍ରୋସ୍ପେରିଟି ପ୍ରିଚର ଦରକାର। ତେବେ ଆଶୀର୍ବାଦର କଥା କହିବେ, ଯେଉଁମାନେ ଅନୁଯୋଗ କରିବେ ସେମାନଙ୍କ କଥାକେ ଶୁଣିବେ ନାହିଁ, ମାନ୍ୟ କରିବେ ନାହିଁ, ଅଗ୍ରାହ୍ୟ କରିବେ। କଣ କରିବେ? ସେମାନଙ୍କ ଉପରେ କଣ ହବ? ପ୍ରଭୁଙ୍କର କ୍ରୋଧ ସେମାନଙ୍କୁ ଛିନ୍ନ ଭିନ୍ନ କରିବ। 5 ପର୍ବ 22 ପଦ।
ମାତ୍ର ତୁମ୍ଭେ ଆମ୍ଭମାନଙ୍କୁ ସର୍ବତୋ ଭାବରେ ଅଗ୍ରାହ୍ୟ କରିଅଛ, ତୁମ୍ଭେ ଆମ୍ଭମାନଙ୍କ ପ୍ରତି ଅତ୍ୟନ୍ତ କ୍ରୁଦ୍ଧ ହୋଇଅଛ।
ଅତ୍ୟନ୍ତ କ୍ରୁଦ୍ଧ ହୋଇଅଛି। ଏଇ ଯୋଉ ବିଳାପ ଗୀତ ଆମେ ଦେଖୁଛୁ, ଏଇଟା ଯିରିମିୟଙ୍କର ଗୀତ ଅଟେ। ଜେରୁସାଲମ ଆଉ ମନ୍ଦିରର, ଜେରୁସାଲମ ମନ୍ଦିର ଡିଷ୍ଟ୍ରାକ୍ସନ ସମୟରେ ସେ ବିଳାପ ଗୀତ ଲେଖୁଛନ୍ତି। 586 ଖ୍ରୀଷ୍ଟ ପୂର୍ବରେ ସେଟା ଲେଖୁଛନ୍ତି। ବିଳାପର ଅର୍ଥ ହଉଛି, ଏଇଟା ଯୋଉ ଲେଖାଯାଉଛି ବିଳାପ ଗୀତର ଅର୍ଥ ଯଦି ଆପଣ ଦେଖିବେ, ଅରିଜିନାଲ ଲେଖା ହଉଛି ସମାଧିକାଳୀନ ଗୀତ, ଫ୍ୟୁନରାଲ ସଙ୍ଗ। ସେଟା ଲୋକମାନଙ୍କର କଷ୍ଟ ଦେଖିକି ହାହାକାର କରିକି ସେ ଲେଖୁଛନ୍ତି। ଏହା ଯିରିମିୟଙ୍କର ଦ୍ଵାରା ଜେରୁସାଲମ ଆଉ ତହିଁରେ ନିର୍ବାସିତ ଲୋକମାନଙ୍କ ପାଇଁ ପାଞ୍ଚଟି ଗୀତ, ଏଇଟା ପାଞ୍ଚଟା ଗୀତ ସେ ଲେଖୁଛନ୍ତି। ଏଇ ପୁସ୍ତକଟି ଯିରିମିୟଙ୍କ ଦ୍ଵାରା ଲେଖାଯାଇଛି। ଆହୁରି ଦିଟା ପୁସ୍ତକ, ଯିରିମିୟଙ୍କ ପୁସ୍ତକ ଆଉ ବିଳାପଙ୍କ ପୁସ୍ତକ ମଧ୍ୟରେ ଐତିହାସିକ ଘଟଣା ଏକା ଅଟେ, କିଛି ଭିନ୍ନତା ନୁହେଁ। ସେଥିପାଇଁ ଦିଟା ସାଇଡ ବାଇ ସାଇଡ ରଖାହେଇଛି, ଆଗ ପଛ ରଖାଯାଇନି। ଯିରିମିୟ କେବଳ ଏମାନଙ୍କ ପାଇଁ ନୁହେଁ, ଯୋଶୀୟଙ୍କ ସମୟରେ ମଧ୍ୟ ସେ ବିଳାପ କରିଥିଲେ। ଆପଣ ଦେଖିବେ, ପଢିବାର ଆବଶ୍ୟକ ନାହିଁ। ଦ୍ୱିତୀୟ ବଂଶାବଳୀ ତାର 35:25 ଯଦି ପଢିବେ, Second Chronicle chapter 35 verse 25ରେ ଆପଣ ଦେଖିପାରିବେ। ସେଥିପାଇଁ ତାଙ୍କୁ ଗୋଟେ ୱିପିଂ ପ୍ରଫେଟ ବୋଲି କୁହାଯାଉଛି, ଗୋଟେ କ୍ରନ୍ଦନକାରୀ ଭାବବାଦୀ। ଏମିତିକା ଭାବବାଦୀ ଆପଣ କୋଉଠି ପାଇବେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ଯିରିମିୟ ଜେରୁସାଲମର ପତନର ଚାକ୍ଷୁଷ ସାକ୍ଷୀ ଅଟନ୍ତି। ଜେରେମିଆ 39 ପଢିବା ସମୟରେ ଆପଣ ଦେଖିପାରିବେ, ସେ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଭାବବାଦୀ ଲୋକମାନଙ୍କର ପତିତ ଅବସ୍ଥାକୁ ଦେଖିବେ, ସେ କେମିତି ଆରାମ ରହିପାରିବେ? ଜାଗୃତ କରାଉଛନ୍ତି, ଫେରିଆସ, ସଚେତନ ହୁଅ, ସତର୍କ ହୁଅ, ତଥାପି କେହି ତାକୁ ମାନ୍ୟ କରୁନାହାନ୍ତି। ସ୍ୱଚକ୍ଷୁରେ ଦେଖୁଛନ୍ତି। ଯିରିମିୟଙ୍କର ଲେଖିବାର ଦକ୍ଷତା ଥିଲା, ତେଣୁ ସେ ଏଇ ଗୀତ ଗୁଡାକ ସେ ନିଜେ ଲେଖିଥିବେ ବୋଲି ବାଇବଲ ପଣ୍ଡିତ ମାନେ। ଏ ପୁସ୍ତକ କୋଉ ସମୟରେ ଲେଖୁଛନ୍ତି ସେ? ଏ ପୁସ୍ତକର ଯୋଉ ବର୍ଣ୍ଣନା ଗୁଡା ଆପଣ ଦେଖିବେ ଏଇ ବିଳାପ ଗୀତରେ, ଜେରୁସାଲମର ପତନ ଆଉ ଧ୍ୱଂସ ହେବା ସମୟରେ ଲେଖିଛନ୍ତି। ଆଉ ପରେ ସେ ମିଶରକୁ ବାଧ୍ୟ ହେଇକି ଯାଇଛନ୍ତି, ବାଧ୍ୟ ହେଇକି ସେ ମିଶରକୁ ଯାଇଛନ୍ତି। ସେ ମିଶରକୁ ଯିବା ପାଇଁ ଚାହୁଁନଥିଲେ, ବାଧ୍ୟ ହେଇକି ଯାଇଛନ୍ତି। ଯଦି ଆମେ ପୃଷ୍ଠଭୂମିକୁ ଦେଖିବେ ଯେ ଜେରୁସାଲମର ଲୋକେ ଈଶ୍ୱରଙ୍କ ସହ ଯୋଉ ଚୁକ୍ତି ସମ୍ପର୍କ ଥିଲା, ତାକୁ ଭାଙ୍ଗିକି ସେମାନେ ପାପ କରିଛନ୍ତି, ବିପଥଗାମୀ ହେଇଛନ୍ତି। ସଦାପ୍ରଭୁ ଭାବବାଦୀମାନଙ୍କ ଦ୍ଵାରା ଅନୁତାପର ବାକ୍ୟ ଆସିଲେ ମଧ୍ୟ, ବାରମ୍ବାର ପ୍ରଭୁ କହିଲେ ମଧ୍ୟ, ଚେତାବନୀ ଦେଲେ ମଧ୍ୟ ଏମାନେ ଫେରି ନାହାନ୍ତି। ସେମାନେ ସଦାପ୍ରଭୁଙ୍କର କଥାକୁ ଅମାନ୍ୟ କରିଛନ୍ତି। ଆଉ ଜେରୁସାଲମ ଏବେ ଡିଷ୍ଟ୍ରାକ୍ସନ ଅବସ୍ଥାକୁ ଯାଉଛି। ଜେରୁସାଲମକୁ ଡିଷ୍ଟ୍ରାକ୍ସନ କଲେ, ଭାଙ୍ଗିଲେ, ମାନେ ପୁରା ଧ୍ୱଂସ କରିଦେଲେ, ଆଉ ଜେରୁସାଲମ ମନ୍ଦିରକୁ ପୁରା ଜାଳି ପୋଡ଼ିଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ସେଇଟା ହଉଛି ସଦାପ୍ରଭୁଙ୍କର ଗୃହ, ଯୋଉଠି ପରମେଶ୍ୱର ନିବାସ କରିବେ ବୋଲି କୁହାଯାଉଛି। ପ୍ରଭୁଙ୍କର ଉପସ୍ଥିତି ଆସୁଥିଲା, ଯୋଉଠି ପରମେଶ୍ୱର ପୂଜା ପାଉଥିଲେ। କିନ୍ତୁ ସେଇଠି ଯେତେବେଳେ ପାପ ଆସେ, ସେଇଟା ମୁଁ କହିବା ପାଇଁ ଚାହେଁ। ଆଜି ଆମର ଚର୍ଚ୍ଚ ଭଳିଆ ଅଛି? ଆଜି ଆମର ଅନୁଷ୍ଠାନ ଅନୁଷ୍ଠାନ ଭଳିଆ ଅଛି କି? ମୋର ହୃଦୟ ପ୍ରଭୁ ରହିଲା ଭଳିଆ ଅଛି କି? ମୋର ଘର ପ୍ରଭୁଙ୍କର ନିବାସ ସ୍ଥାନ ଭଳିଆ ଅଛି କି? ଆମେ କୋଉ ଅବସ୍ଥାରେ ବାସ କରୁଛୁ? ତେଣୁ ଏ ପୃଷ୍ଠଭୂମି ଗୁଡାକ ପଢିବା ସମୟରେ ଆମେ ନିଜକୁ ରିଲେଟ କରି ଦେଖିପାରିବା ଯେ ଆମେ କେମିତି ଅଛୁ, ଆମର ପରିସ୍ଥିତି କେମିତି ଅଛି, ଏଇଟା ଦେଖିବା। ଚର୍ଚ୍ଚ ରାଜନୀତିର ଆଖଡ଼ା ନୁହଁ। ଯିଏ ସେ ଆସିବେ ସେଠି ଦାୟିତ୍ୱ ନେଇକି କଣ କରିବେ, ଏଇଟା ସେମିତିକା ସ୍ଥାନ ନୁହଁ, ସେମିତିକା ସ୍ଥାନ ନୁହଁ। ଯେଉଁମାନେ ଜୀବନ କାଳ ମଧ୍ୟରେ କେବେ ପ୍ରଭୁ ଭୟ ଜୀବନ କାଟି ନାହାନ୍ତି, ବାଇବଲ ପୁରା ପଢି ନାହାନ୍ତି, ଆଣ୍ଠୁରେ ଜୀବନ କାଟି ନାହାନ୍ତି, ସେମାନେ ଏବେ ଚାହୁଁଛନ୍ତି ନାଇଁ ମତେ ବି ଦାୟିତ୍ୱ ଦରକାର, ମୁଁ ବି କିଛି କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯେତେବେଳେ ଆପଣ ଲୋକମାନଙ୍କୁ ଛାଡି ଦିଅନ୍ତି, ସେଇ ସମୟରେ ସେମାନଙ୍କ ପରିସ୍ଥିତି ଅତି ଶୋଚନୀୟ, ଅତି ଭୟଙ୍କର ହେଇଥାଏ। ସେଇଟା ଆମେ ଏଇ ଗୀତରେ ଦେଖିବା। ପ୍ରଭୁ ଆମମାନଙ୍କ ପ୍ରତ୍ୟେକକୁ ଏ ସକଳ ବିଷୟ ଆଜି ଜଣାଉଛନ୍ତି। ହଜାର ହଜାର ଲୋକମାନେ ତାଡ଼ିତ ହଉଛନ୍ତି, ହତ୍ୟା କରାଯାଉଛି, ଅନେକ ବନ୍ଦୀ ଭାବରେ ନିଆଯାଉଛନ୍ତି, ସାନ ପିଲାମାନେ ମଧ୍ୟ ବନ୍ଦୀ ଭାବରେ ନିଆଯାଉଛନ୍ତି। ଏଇ କଥା ତ ଦାନିଏଲ କହୁଛନ୍ତି, ରାଜା ଯିହୋୟାକୀମ ସମୟରେ ଆମେ ବନ୍ଦୀ ଅବସ୍ଥାକୁ ଆସିଛୁ। ରାଜାଙ୍କୁ ପ୍ରଭୁ 3 ବର୍ଷ ସୁଯୋଗ ଦେଲେ ଫେରି ଆସିବା ପାଇଁ, ତଥାପି ରାଜା ଇଚ୍ଛା କଲେ ନାହିଁ। ବାକ୍ୟ ଚିରି ଫାଡ଼ିଦେଲେ, ଆଉ ଯୋଉ ଭାବବାଦୀ ତାଙ୍କୁ କହିଲେ ତାଙ୍କୁ ଯାଇ ଖୋଜିକି ମିଶରରେ ମାରିକି ଆସିଲେ। ସେ ଡରିକି ଭାବବାଦୀ ପଳେଇଲେ, ପ୍ରଭୁଙ୍କ ଆତ୍ମା ଆସିଲା କହିଦେଲେ, କିନ୍ତୁ ପରେ ତାଙ୍କ ଭିତରେ ଭୟ ପଶିଲା, ଆଉ ଭୟ ପଶିବାରୁ ସେ ଡରିକି ପଳେଇଲେ। ଲୋକ ପଠାଇଲେ, ଖୋଜ ତାକୁ, ଉରିୟାକୁ ଖୋଜ, ତାକୁ ସେଇଠି ମାରିକି ଆସ। ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରିୟ ଭାଇ ଭଉଣୀ ମାନେ, ଏ ବାକ୍ୟ ଦ୍ୱାରା ନିଜକୁ ଆମେ ସମୀକ୍ଷା କରିବା। ଲୋକମାନଙ୍କ ବିପତ୍ତି ଦେଖିଛନ୍ତି, ଲୋକମାନଙ୍କ ସର୍ବନାଶ ଦେଖିଛନ୍ତି, ତେଣୁ ସେ ବିଳାପ କରୁଛନ୍ତି। ଏ ପୁସ୍ତକର ଉଦ୍ଦେଶ୍ୟ କଣ? ଈଶ୍ୱରଙ୍କ ଲୋକମାନଙ୍କୁ ଶିକ୍ଷା ଦେବା ଦରକାର। ଯଦି ଅବାଧ୍ୟ ହେବେ ବିପତ୍ତି ଆସିବ, ଯଦି ଅବାଧ୍ୟ ହେବେ ଦଣ୍ଡ ଆସିବ, ଯଦି ଅବାଧ୍ୟ ହେବେ ପ୍ରଭୁଙ୍କର କ୍ରୋଧର ଶିକାର ହେବେ। ଏଇଟା ଏ ପୁସ୍ତକର ଉଦ୍ଦେଶ୍ୟ। ଯେତେବେଳେ ପ୍ରଭୁଙ୍କ ଲୋକମାନେ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି, ସଦାପ୍ରଭୁ ବି ଦୁଃଖିତ ହୁଅନ୍ତି। ସେ କେବେ ଖୁସିରେ କାହାକୁ ଦଣ୍ଡ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ପରମେଶ୍ୱର କାହାରିକୁ ଖୁସି ହେଇକି ଦଣ୍ଡ ଦିଅନ୍ତି ନାହିଁ, ବାଧ୍ୟ ହୁଅନ୍ତି। ତାଙ୍କ ପାପ, ସେମାନଙ୍କ ଅବାଧ୍ୟତା ସକାଶେ ପରମେଶ୍ୱର ବାଧ୍ୟ। ଏ ପୁସ୍ତକକୁ ପାଞ୍ଚଟି ଗୀତକୁ ଆପଣ ପାଞ୍ଚ ଭାଗରେ ବିଭକ୍ତ କରିପାରିବେ। ପ୍ରଥମ ଭାଗ ହଉଛି ପ୍ରଥମ ଅଧ୍ୟାୟ, ଯିରିମିୟ ଜେରୁସାଲେମ ପାଇଁ ବିଳାପ କରୁଛି। ଆପଣ ପଢିବେ ଯିରିମିୟ ତାର 1 ପର୍ବ 1, 2, 3 ପଢନ୍ତୁ। ସରି, ବିଳାପ ଗୀତ ତାର ପ୍ରଥମ ଅଧ୍ୟାୟ ତାର 1, 2, 3।
ହାୟ ହାୟ, ଲୋକରେ ପରିପୂର୍ଣ୍ଣ ନଗରୀ କିପରି ଏକାକିନୀ ହୋଇ ବସୁଅଛି! ସେ କିପରି ବିଧବା ତୁଲ୍ୟ ହୋଇଅଛି! ଯେ ଗୋଷ୍ଠୀଗଣ ମଧ୍ୟରେ ପ୍ରଧାନ ଥିଲା ଓ ପ୍ରଦେଶ ସମୂହ ମଧ୍ୟରେ ରାଣୀ ଥିଲା, ସେ କିପରି କରଦାୟିନୀ ହୋଇଅଛି! ସେ ରାତ୍ରିରେ ଅତିଶୟ ରୋଦନ କରେ, ତାହାର ଲୋତକ ଗଣ୍ଡଦେଶରେ ପଡ଼ିଅଛି। ତାହାର ସମସ୍ତ ପ୍ରେମିକଙ୍କ ମଧ୍ୟରେ ତାହାକୁ ସାନ୍ତ୍ୱନା କରିବାକୁ କେହି ନାହିଁ। ତାହାର ବନ୍ଧୁ ସମସ୍ତେ ତାହାକୁ ପ୍ରବଞ୍ଚନା କରିଅଛନ୍ତି, ସେମାନେ ତାହାର ଶତ୍ରୁ ହୋଇଅଛନ୍ତି। ଦୁଃଖ ସକାଶୁ ଓ ମହାଦାସତ୍ୱ ସକାଶୁ ଯିହୁଦା ବନ୍ଦୀ ହୋଇ ଯାଇଅଛି। ସେ ଦେବପୂଜକମାନଙ୍କ ମଧ୍ୟରେ ବାସ କରେ, ସେ କିଛି ବିଶ୍ରାମ ପାଏ ନାହିଁ। ତାହାର ତାଡ଼ନାକାରୀ ସମସ୍ତେ ସଂକୀର୍ଣ୍ଣ ପଥରେ ତାହାର ସଙ୍ଗ ଧରିଲେ।
ଲେଖାଯାଉଛି, ସେ କଣ କହୁଛନ୍ତି ଯେ ଜେରୁସାଲେମ ପାଇଁ ସେ ବିଳାପ, ଜେରୁସାଲେମର ଏ ଅବସ୍ଥା ସେ କେମିତି ଥିଲା, ସେ ଏବେ ସେ ବିଧବା ତୁଲ୍ୟ ହୋଇଅଛି। ଲୋକରେ ପରିପୂର୍ଣ୍ଣ ନଗର ବିଧବା ତୁଲ୍ୟ ହୋଇଅଛି। ରାଣୀମାନେ କୁଆଡ଼େ ଗଲେ? ପରିସ୍ଥିତି ଅତି ଖରାପ ସେମାନଙ୍କର। ସେଇଟା ସେ ପ୍ରଥମ ଗୀତ ଲେଖୁଛି। ଆଉ ଦ୍ୱିତୀୟ ଗୀତରେ ସଦାପ୍ରଭୁଙ୍କର କ୍ରୋଧ ଏବଂ ଜେରୁସାଲେମ ପାଇଁ ତାଙ୍କର ଦୁଃଖ ସେ ପ୍ରକାଶ କରୁଛି। ସଦାପ୍ରଭୁ କି ପ୍ରକାର କ୍ରୋଧିତ ଅଟନ୍ତି, ସେଇଟା ଆମେ ଦେଖିପାରୁଛୁ। 2 ପର୍ବ 1 ପଦରେ, ବିଳାପ 2 ପର୍ବ 1 ପଦ ଦେଖନ୍ତୁ, ପ୍ରଭୁ ଆପଣା କ୍ରୋଧରେ ସିୟୋନ କନ୍ୟାକୁ କିପରି ମେଘାଚ୍ଛନ୍ନ କରିଅଛି। ଏଇଟା ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖୁଛୁ। ଆଉ ତୃତୀୟ ଅଧ୍ୟାୟରେ ଆପଣ ଦେଖିବେ, ଯିରିମିୟ ପ୍ରାର୍ଥନା କରୁଛନ୍ତି କୃପା ପ୍ରାପ୍ତି ନିମନ୍ତେ, ପ୍ରଭୁ ଦୟା କର, ପ୍ରଭୁ ଦୟା କର, ଏଇଟା ସେ କହୁଛନ୍ତି। ସେ କଣ କହୁଛନ୍ତି 3 ପର୍ବ ଦେଖିବେ ତାର 22 ପଦ।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
ସେଇ କଥା କହୁଛନ୍ତି, ନାଇଁ, ନିଶ୍ଚିତ ଭାବରେ ପ୍ରଭୁ କଣ କରିବେ? ସେ ଦୟା କରିବେ। ସେ ପ୍ରତି ପ୍ରଭାତରେ ତାଙ୍କର ନୂତନ ବିଶ୍ୱସ୍ତତା ସେ ପ୍ରକାଶ କରିବେ। ଏଇଟା ସେ ଅପେକ୍ଷା କରୁଛନ୍ତି। ପ୍ରଭୁ ନିଶ୍ଚିତ ଭାବରେ ଦୟା କରିବେ, ଦୟା କରିବେ, ଏଇଟା ସେ କହୁଛନ୍ତି। ପ୍ରଭୁ ବି ତାଙ୍କୁ କହିଲେ, ଦୟା କରିବି 70 ବର୍ଷ ନିର୍ବାସନ ପରେ। ଦୟା ତ ଅଛି, ପରମେଶ୍ୱର ଦୟା କରନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କ୍ରୋଧ ବି କରନ୍ତି। ଆମେ ଯେତେବେଳେ ପାପ କରୁ, ଆମେ ଅବାଟରେ ଯାଉ, ପରମେଶ୍ୱରଙ୍କ ଦଣ୍ଡର ଆମେ ଶିକାର ହେଇଥାଉ। ତ 4 ଅଧ୍ୟାୟ ଦେଖିବେ ଜେରୁସାଲେମ କି ପ୍ରକାର ଧ୍ୱଂସିତ ହଉଛି। 5 ଅଧ୍ୟାୟ ଯଦି ଆସିବେ, ସେ ଗୋଟେ କଥା ପ୍ରଭୁଙ୍କ ନିକଟରେ କହୁଛନ୍ତି। ଆପଣ ଦେଖିବେ 5 ଅଧ୍ୟାୟ ଖୋଲନ୍ତୁ ମୋ ସହିତ। ମୁଁ ଅଳ୍ପ କେତୋଟି କଥା ଆପଣଙ୍କର ଦୃଷ୍ଟିରେ ରଖିବା ପାଇଁ ଚାହେଁ, ଆପଣ ଧୀରେ ଧୀରେ ଦେଖନ୍ତୁ। ସେଠି ପ୍ରଥମେ ସେ କହୁଛନ୍ତି, ହେ ସଦାପ୍ରଭୁ, ଆମମାନଙ୍କ ପ୍ରତି ଯାହା ଘଟିଅଛି ତା ସ୍ମରଣ କର, ସ୍ମରଣ କର। ସେ ପ୍ରଥମରେ କହୁଛନ୍ତି 2 ପର୍ବର ଦ୍ୱିତୀୟାଂଶରେ, ଆମମାନଙ୍କର ଗୃହ ସବୁ ପର ବିଦେଶୀମାନଙ୍କ ହସ୍ତଗତ। ତାମାନେ ସେମାନେ ହୋମଲେସ୍ ହେଇଛନ୍ତି, ସେମାନଙ୍କର ଘର ସବୁ ଚାଲିଯାଇଛି। 5 ଅଧ୍ୟାୟରେ ଆମେ ଦେଖୁଛୁ ସେମାନଙ୍କର ଘର ସବୁ ଗଲା। ତାପରେ 2ରେ ଆମେମାନେ ଅନାଥ, ପିତୃହୀନ, ଫାଦରଲେସ୍ ହେଇଛନ୍ତି ପିଲାମାନେ, ହତ୍ୟା କରାଯାଇଛି, ବନ୍ଦୀ ଅବସ୍ଥାରେ ନିଆଯାଇଛି, ଉଚ୍ଛିନ୍ନ ଅବସ୍ଥାରେ, ଏଇଟା ସେ କହୁଛି। ତାପରେ ଆପଣ ଦେଖିବେ।
ଆଗକୁ ଆପଣ ଦେଖିବେ 4 ପଦ, 6 ପଦରୁ 7 ପଦ, 9ରୁ 10 ପଦ, ସେ କହୁଛନ୍ତି ଆମେ କେମିତି କ୍ଷୁଧାରେ ମରୁଛୁ, ଯେମିତି ଆମମାନଙ୍କର ଭୋକ ଆସିଯାଇଛି, ଖାଇବା ପାଇଁ ନାହିଁ ଆମର ଅବସ୍ଥା ସେମିତି କହୁଛନ୍ତି। ତାପରେ 8 ପଦ, 5 ପଦରେ କହୁଛନ୍ତି ଆମେ କେମିତି ପରସିକ୍ୟୁଟେଡ ହେଇଛୁ, ଆମେ କେମିତି ତାଡ଼ିତ ହେଇଛୁ। 11 ପଦରେ ସେ କହୁଛନ୍ତି ଯେ ମହିଳାମାନେ କି ପ୍ରକାର କଷ୍ଟ ପାଉଛନ୍ତି। ଯିହୁଦାର ନଗର ସମୂହରେ କୁମାରୀ ଗଣକୁ ଭ୍ରଷ୍ଟା କଲେ, ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି ସେ କହୁଛନ୍ତି। ତାପରେ ସେ କହୁଛନ୍ତି 12 ପଦରେ ଯେ ଅଧିପତି ମାନେ ସେମାନଙ୍କ ହସ୍ତ ଦ୍ୱାରା ଟଙ୍ଗା ଯାଇଅଛି, ଅଧିପତି ମାନଙ୍କର ଏ ଅବସ୍ଥା ଥିଲା। ତାପରେ ସେ ଆଗକୁ କହୁଛନ୍ତି 13, 14 ପଦରେ ଯୁବା ବୃଦ୍ଧ ସମସ୍ତଙ୍କ ପ୍ରତି ସେ ପ୍ରକାର ସମସ୍ୟା ଦେଖାଯାଇଛି, କଷ୍ଟ ଆସିଛି। ତାପରେ ସେ କହୁଛନ୍ତି ଆମେ ବର୍ତ୍ତମାନ ବହୁତ ଦୁଃଖିତ ଅଟୁ ପ୍ରଭୁ, ଆମମାନେ ବହୁତ ଦୁଃଖିତ। ସେ ଚାହୁଁଛନ୍ତି ପ୍ରଭୁ ସେମାନଙ୍କ ପ୍ରତି ପୁଣି ଥରେ ଦୟା କରନ୍ତୁ। ସେ କହୁଛନ୍ତି ପ୍ରଭୁ ପ୍ଲିଜ ଆମମାନଙ୍କୁ ପୁଣି ଥରେ ସ୍ମରଣ କର, ପୁଣି ଥରେ ଆମକୁ ସ୍ମରଣ କର। ମୋର ପ୍ରାର୍ଥନା ପ୍ରଭୁ ଏପରି ଭାବବାଦୀ ମାନଙ୍କୁ ଆମ ମଧ୍ୟରୁ ପୁଣି ଥରେ ଉଠାନ୍ତୁ, ଯେଉଁମାନେ ଲୋକମାନଙ୍କ ପାଇଁ ପ୍ରକାର କନସର୍ନ ହେଇକି ନିଜ ପାଇଁ ଚିନ୍ତା ନାହିଁ, ଲୋକ ପାଇଁ ଚିନ୍ତା କରିବେ। ଆଉ ପ୍ରଭୁ ଦୟାକରି ସ୍ମରଣ କର, ପ୍ରଭୁ ସ୍ମରଣ କର। ସେ ଏଇ ଭରସାରେ ଗୀତଟା ଗୁଡ଼ିକ ଲେଖୁଛନ୍ତି ଯେ ପ୍ରଭୁ ସ୍ମରଣ କରିବେ, ପ୍ରଭୁ ସ୍ମରଣ କରିବେ। ଏଇ 5ଟି ଗୀତ ମଧ୍ୟରେ ଯାହା ସେ ବିଳାପ ଗୀତ ଆମେ ଦେଖୁଛୁ, 4ଟି ଗୀତ 22 ପଦ ବିଶିଷ୍ଟ, ସବୁଠି 22 22 ପଦ ଅଛି, ଗୋଟିଏ 66ଟି ଅଛି, 22 22 ଗୀତ ଅଛି। ଆଉ ହିବ୍ରୁ ଆଲଫାବେଟ୍ସରେ 22ଟା ଲେଟର ଅଛି, ଆଉ ସେ ପ୍ରତି ଲେଟର ସେମିତି ଭାବରେ ଆରମ୍ଭ ହଉଛି। ସୁନ୍ଦର ଭାବରେ ସେ ଏଇଟାକୁ ଲେଖିଛନ୍ତି। ଆଉ ଏଇ ବିଳାପ ଗୀତଟି ପ୍ରତି ଯିହୁଦୀ ସମାଜ ଗୃହରେ ଅଗଷ୍ଟ ମାସର ନବମ ଦିନରେ ସେମାନେ ବାଧ୍ୟରେ ପଢନ୍ତି। ଆଉ ସେମାନେ ସ୍ମରଣ କରନ୍ତି ଯେ ଇସ୍ରାଏଲ ମାନଙ୍କ ଦୁରାବସ୍ଥା ପାଇଁ ସେମାନେ କ୍ରନ୍ଦନ କରନ୍ତି। ଆଉ ସେମାନେ ବସିକି ବିବେଚନା କରନ୍ତି ଯେ କାହିଁକି ଆମ ଲୋକମାନଙ୍କ ଏ ପ୍ରକାର ଅବସ୍ଥା ଆସିଲା। ଏ ପୁସ୍ତକରୁ ଆମେ କଣ ଶିକ୍ଷା ପାଉଛୁ? ଏ ପୁସ୍ତକରୁ ଆମେ କଣ ଶିକ୍ଷା ପାଉଛୁ? ଏଇ ଶିକ୍ଷା ପାଉଛୁ ଯେ ଜେରୁସାଲେମର ପତନର କାରଣ ଆମେ ଜାଣିପାରୁଛୁ। ଏଇଟାକୁ ସେ ବିଳାପ ଭାବରେ ପ୍ରକାଶ କରୁଛନ୍ତି। ଯିରିମିୟ ଜଣେ ବିଳାପକାରୀ ଭାବବାଦୀ ଭାବରେ ପରିଚିତ। ଲୋକମାନେ ଅବାଟରେ ଗଲେ, ଯିରିମିୟଙ୍କୁ ବି ତାଡ଼ନା କଲେ, ତଥାପି ଯିରିମିୟ ଆପଣା ଲୋକମାନଙ୍କ ପ୍ରତି ପ୍ରେମ ପ୍ରକାଶ କରି ସେ କାନ୍ଦୁଛନ୍ତି। ବେଳେ ବେଳେ ଆମେ ସେବା କରିବା ସମୟରେ ଲୋକମାନେ ଆମମାନଙ୍କୁ ଉପେକ୍ଷା କରନ୍ତି, ତିରସ୍କାର କରନ୍ତି, ଅସମ୍ମାନ ଦିଅନ୍ତି, ଆମେ ସେମାନଙ୍କଠାରୁ ମୁହଁ ମୋଡ଼ି ଦେଇଥାଉ ବେଳେ ବେଳେ। କିନ୍ତୁ ଯିରିମିୟ ସେମିତି ନଥିଲା। ଯିରିମିୟକୁ ବହୁତ ତାଡ଼ନା ଦେଇଛନ୍ତି, ଶୁଖିଲା କୂଅ ଭିତରେ ପକେଇଛନ୍ତି, ପ୍ରହାର କରିଛନ୍ତି, ତାକୁ ମାରିବା ପାଇଁ ଅନେକ ଥର ଚେଷ୍ଟା କରିଛନ୍ତି, ଅପମାନିତ କରିଛନ୍ତି। ତଥାପି ଯିରିମିୟ ଲୋକମାନଙ୍କ ପ୍ରତି ତାଙ୍କର ପ୍ରେମ ଊଣା କରିନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପଛେଇ ନାହାନ୍ତି। ଲୋକମାନଙ୍କ ପ୍ରତି ଘଟୁଥିବା ଘଟଣାକୁ ଦେଖି ଯିରିମିୟ କ୍ରନ୍ଦନ କରୁଛନ୍ତି, ହୃଦୟ ମଧ୍ୟରେ ସେ ହାହାକାର କରୁଛନ୍ତି। ଆଜି ଆମର ପ୍ରାର୍ଥନା ହେବା ଦରକାର, ପ୍ରଭୁ ଯିରିମିୟଙ୍କ ପରି ନେତାମାନେ ଆମେ ଆବଶ୍ୟକ କରୁ ପ୍ରଭୁ, ଯେଉଁମାନେ ବିପଥଗାମୀ ଆଉ ବିନାଶ ପ୍ରାୟ ଲୋକମାନଙ୍କ ପାଇଁ ହାହାକାର କରିବେ, କ୍ରନ୍ଦନ କରିବେ। ପ୍ରଭୁ ଏପରି ଲୋକମାନଙ୍କୁ ଉଠାଅ ବୋଲି ଆମର ପ୍ରାର୍ଥନା ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏହି ବିଳାପ ଗୀତ ଦ୍ୱାରା ଆମେ ଲୋକମାନଙ୍କ ପରିସ୍ଥିତିକୁ ବୁଝିପାରୁଛୁ। ମାନେ ଯିରିମିୟ ତାଙ୍କର ଯିରିମିୟଙ୍କ ପୁସ୍ତକରେ ଯାହା ସବୁ ଲେଖିଛନ୍ତି ସେ ସବୁକୁ ସେ ସମରାଇଜ କରିକି ଗୀତ ଭାବରେ 5ଟି ଗୀତରେ ସେ ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ହାହାକାର କରୁଛନ୍ତି। ପ୍ରଭୁ କଣ ହେଇଗଲା ପ୍ରଭୁ ଆମ ଲୋକମାନଙ୍କର, ଆମର ପରିସ୍ଥିତି କାହିଁକି ପ୍ରଭୁ ଆଜି ଏତେ ଖରାପ ହେଇଗଲା? ତଥାପି ସେ ଭରସା କରୁଛନ୍ତି ଯେ ପ୍ରଭୁ ଦିନେ କଣ କରିବେ, ଉଦ୍ଧାର କରିବେ। ସେ କଣ ବୋଲି କହୁଛନ୍ତି ଦେଖନ୍ତୁ, 4 ପର୍ବ ତାର 9 ପଦ, ବିଳାପ 4 ପର୍ବ 9 ପଦ। ଲେଖାଯାଉଛି, କ୍ଷୁଧାରେ ହତ ହେବା ଲୋକମାନଙ୍କ ଅପେକ୍ଷା ଖଡ୍ଗରେ ହତ ହେବା ଲୋକମାନେ ଭଲ। କଣ କହୁଛନ୍ତି ଯେ କ୍ଷୁଧାରେ ମରିବା ଅପେକ୍ଷା ଖଡଗରେ ମରିବା। ଖଡଗରେ ଏକାଥରକୁ ମରିବେ, କିନ୍ତୁ କ୍ଷୁଧାରେ କେମିତି ମରିବେ? ତାପରେ ଆପଣ ଦେଖିବେ 10 ପଦ।
ସ୍ନେହବତୀ ସ୍ତ୍ରୀଗଣର ହସ୍ତ ଆପଣା ଆପଣା ପିଲାମାନଙ୍କୁ ରାନ୍ଧିଅଛି ଓ ମୋ ଲୋକଙ୍କ କନ୍ୟାର ବିନାଶ ସମୟରେ ଶିଶୁମାନେ ସେମାନଙ୍କର ଆହାର ହେଲେ।
ମାନେ ଭାବି ଦେଖନ୍ତୁ, ଏ ପ୍ରକାର ଗୋଟେ ହାହାକାରର ସମୟ, ଏ ପ୍ରକାର ଏକ କଷ୍ଟକର ସମୟ। ଆପଣ ଦେଖିବେ 3 ପଦ 4 ପଦ ମଧ୍ୟ ପଢନ୍ତୁ।
ଶୃଗାଳମାନେ ହିଁ ସ୍ତନ ଦିଅନ୍ତି, ସେମାନେ ଆପଣା ଆପଣା ଛୁଆମାନଙ୍କୁ ଦୁଗ୍ଧପାନ କରାନ୍ତି। ମୋ ଲୋକଙ୍କର କନ୍ୟା ପ୍ରାନ୍ତରସ୍ଥ ଉଷ୍ଟ୍ର ପକ୍ଷୀ ପରି ନିଷ୍ଠୁରା ହୋଇଅଛି। ତୃଷା ହେତୁରୁ ସ୍ତନ୍ୟପାୟୀ ଶିଶୁର ଜିହ୍ୱା ତାଳୁରେ ଲାଗିଯାଉଅଛି। ବାଳକ ବାଳିକାମାନେ ରୁଟି ମାଗନ୍ତି ଓ କେହି ସେମାନଙ୍କୁ ତାହା ଭାଙ୍ଗି ଦିଏ ନାହିଁ।
ଦେଖନ୍ତୁ, ଏମାନଙ୍କ ପରିସ୍ଥିତି କେତେ କଦର୍ଯ୍ୟ ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ପିଢି ପରମେଶ୍ୱରଙ୍କୁ ପରିତ୍ୟାଗ କରନ୍ତି, ଯୋଉମାନେ ପରମେଶ୍ୱର ବାରମ୍ବାର ସେମାନଙ୍କୁ ସଚେତନ କରିବା ସତ୍ତ୍ୱେ ଫେରନ୍ତି ନାହିଁ, ଏ ପ୍ରକାର ବିପତ୍ତି ଆସେ। ଏଇଟା ପ୍ରଭୁ ବାଇବଲରେ ରେକର୍ଡ କରିଛି। ଆଜିର ସମୟରେ ଆମେ ପ୍ରସ୍ପେରିଟିରେ ବାସ କରୁଛୁ, ପ୍ରସ୍ପେରିଟି ଟିଚିଂ ଗୁଡାକ ଶୁଣୁଛୁ, ଆମର ଆଖି ଝଲସି ଯାଉଛି, ସେମାନଙ୍କର କଥାରେ ଆମେ ମୋହିତ ହେଇଯାଉଛୁ। ଓ ମତେ ଆଶୀର୍ବାଦ କରିବେ। ଆଶୀର୍ବାଦ କେତେବେଳେ ଅଭିଶାପରେ ପରିଣତ ହେବ ଆପଣ ଜାଣିବେନି। ଆଶୀର୍ବାଦ ପ୍ରାପ୍ତି ସମୟରେ ଯଦି ଆପଣ ପ୍ରଭୁଙ୍କର କଥାକୁ ଉପେକ୍ଷା କରିବେ, ଅଭିଶାପ ଆସୁଛି। ଏଇ ଲୋକମାନଙ୍କ ସେୟା ହେଲା। ଏମାନେ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ବାସ କଲେ, ଆରାମରେ ରହିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲେ? ଧୀରେ ଧୀରେ ପ୍ରଭୁଙ୍କୁ ପରିତ୍ୟାଗ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଯିରିମିୟଙ୍କ ଭଳିଆ ବିଳାପକାରୀ ଭାବବାଦୀମାନଙ୍କୁ ପ୍ରଭୁ ଉଠେଇଛନ୍ତି। ଆଜିର ବିନାଶ ପ୍ରାୟ ଜଗତ ପାଇଁ, ବିନାଶ ପ୍ରାୟ ଖ୍ରୀଷ୍ଟୀୟ ସମାଜ ପାଇଁ କାନ୍ଦିବା ପାଇଁ ପ୍ରଭୁ ଯିରିମିୟଙ୍କ ଭଳି ଲୋକମାନଙ୍କୁ ଉଠାନ୍ତୁ।